ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲେ, ପ୍ରତିଦିନ ତ ଆମେ କିଛି ପାଠ ପଢ଼ୁଛେ, ବିଭିନ୍ନ ବିଷୟରେ ଆଲୋଚନା କରୁଛେ। ଆଜି ଗୋଟେ ସୁନ୍ଦର ଗପଟିଏ ଶୁଣିବା। ନା କ'ଣ ସେ ଗପ? ନା ପିଲାମାନେ କିଛି ମାନେ ବୁଦ୍ଧି, କୌଶଳ, ବଳ, ଚାଲାକ ହେବା ଉଚିତ। କାହିଁକି ନା ବିପଦ କହିବାକୁ ଗଲେ ଏହି ସଂସାରରେ ମଣିଷ ଜୀବନରେ ବିଭିନ୍ନ ପ୍ରକାର ବିପଦ ଆସିଥାଏ, ବିଭିନ୍ନ ପ୍ରକାର ଦୁଃଖ ମଧ୍ୟ ଆସିଥାଏ। ସେଇ ବିପଦ ଆଉ ଦୁଃଖକୁ ଭୟ ନ କରି କିପରି ଆମେ ତାର ସମାଧାନ କରିବା, ତାକୁ ନେଇ ଗୋଟେ ଗପ। ସମସ୍ତେ ମନ ଦେଇ ଶୁଣିବା। ନା କ'ଣ ହେଇଛି ବୋଇଲେ, ଗୋଟେ ପୋଖରୀ ଥିଲା। ସେଇ ପୋଖରୀରେ ତିନୋଟି ମାଛ ରହୁଥିଲେ। ତାର ଅର୍ଥ କ'ଣ? ସେ ପୋଖରୀରେ କେବଳ ତିନୋଟି ହିଁ ମାଛ ରହୁଥିଲେ କି? ନା, ମାଛମାନେ ଥିଲେ, କିନ୍ତୁ ତିନୋଟି ମାଛ ସାଙ୍ଗ ହୋଇକି ରହୁଥିଲେ। ତ ସେ ତିନୋଟି ମାଛର ବିଭିନ୍ନ ପ୍ରକାର ଗୁଣ ଥିଲା। ନା କ'ଣ ନା ପ୍ରଥମ ମାଛଟି ବୁଦ୍ଧିଆ ଥିଲା। ପ୍ରଥମ ମାଛଟି ବୁଦ୍ଧିଆ ଥିଲା। ସେ କୌଣସି କାର୍ଯ୍ୟ କରିବା ଆଗରୁ ତାକୁ ଭଲ ଭାବରେ ସେ ଭାବୁଥିଲା। ଦ୍ୱିତୀୟ ମାଛଟି ଖୁବ୍ ଚାଲାକ ଥିଲା। କୌଣସି ଅସୁବିଧା ପଡ଼ିଲେ ସେ ସଙ୍ଗେ ସଙ୍ଗେ ତାର ପ୍ରତିକାର କିପରି କରାଯିବ ସେ ବିଷୟରେ ସେ ଜାଣିପାରୁଥିଲା ବା ଭାବି ପାରୁଥିଲା। କିନ୍ତୁ ତୃତୀୟ ମାଛଟି କହୁଥିଲା, କିଛି ଚିନ୍ତା କର ନାହିଁ, ଯାହା ଯେତେବେଳେ ହେବ ଘଟିବାର କଥା ତ ଘଟିବ, ତ ଏଥିରେ ଭାବିବା, ଚିନ୍ତା କରିବା, ଭୟ କରିବା କିଛି ଆବଶ୍ୟକ ନୁହଁ ବୋଲି ସେ କହୁଥିଲା। ହେଲେ ଦିନକର କଥା କ'ଣ ହେଲା, ପ୍ରଥମ ମାଛଟି ନା ଜଣଙ୍କଠୁ କିଛି ଶୁଣିଲା। ନା କ'ଣ ଶୁଣିଲା ନା କେତେଜଣ ଲୋକ ଆସନ୍ତାକାଲି ଜାଲ ପକାଇ ସେମାନଙ୍କୁ ଧରି ନେବେ। ତେଣୁ ସେ ଅନ୍ୟ ସାଙ୍ଗମାନଙ୍କୁ ଏକଥା ଯାଇକି କହିଲା। କ'ଣ ପାଇଁ ସାଙ୍ଗ ଅଛନ୍ତି ମାନେ ତିନି ଜଣ ଯାକ କିପରି ଭଲରେ ରହିବେ ସେ ବିଷୟ ଚିନ୍ତା କରିବା ଉଚିତ। ସେଥିପାଇଁ ପ୍ରଥମ ମାଛଟି ଯାଇ ସମସ୍ତଙ୍କୁ କହିଲା ନା କ'ଣ, ଆସନ୍ତାକାଲି ଲୋକମାନେ ସବୁ କଥା ହେଉଥିଲେ ଏଇ ବନ୍ଧରୁ ସବୁ ମାଛକୁ ଜାଲ ପକାଇ ଧରିବେ ବୋଲି। ତ ସେଥିପାଇଁ ନା ସମସ୍ତେ କଥା ହେଉଥିଲେ। ତ କହିଲେ ଯେତେ ଶୀଘ୍ର ହେଉ ଏ ପୋଖରୀକୁ ଛାଡ଼ି ଅନ୍ୟତ୍ର ଆମେ କୁଆଡ଼େ ଯିବା, ଚାଲିଯିବା ପାଇଁ ଆମେ ସବୁ ସେ ଯେଉଁ ପ୍ରଥମ ମାଛଟା ସମସ୍ତେ ଆମେ ଚାଲ କୁଆଡ଼େ ଚାଲିଯିବା। ହେଲେ ଦ୍ୱିତୀୟ ମାଛଟି କହିଲା, ମୁଁ ଏ ପୋଖରୀ ଛାଡ଼ି କୁଆଡ଼େ ଯିବିନି। ହେଲା ତ ଯେମିତି ହେଉ ଯେଉଁ ଅସୁବିଧା ଆସିଲେ ମଧ୍ୟ ମୋ ବୁଦ୍ଧି ବଳରେ ତାକୁ ମୁଁ ସମାଧାନ କରିପାରିବି। ହେଲେ ତୃତୀୟ ମାଛଟି କହିଲା, ଏ ପୋଖରୀ ପାଖରେ ତ ଅନ୍ୟ ପୋଖରୀ ଅଛି, ସେମାନେ ଯେ ଏଇ ପୋଖରୀରେ ଜାଲ ପକାଇ ଆମକୁ ଧରି ନେବେ ଏହାର କ'ଣ କିଛି ମାନେ ଅଛି? ଅନ୍ୟ ପୋଖରୀରେ ମଧ୍ୟ ଧରିପାରିବେ, ତ ଏଇ ପୋଖରୀ ହିଁ ଧରିବେ ବୋଲି ତ କହିନାହାନ୍ତି ନା। ତ ଏ ପ୍ରକାର ତୃତୀୟ ମାଛଟି କହିଲା। କିନ୍ତୁ ପ୍ରଥମ ମାଛଟି ଅନ୍ୟମାନଙ୍କ କଥା ଶୁଣି, କାହିଁକି ସିଏ ଗୋଟେ ବୁଦ୍ଧିଆ, ଗୋଟେ ବିପଦ ଆସିବା ପୂର୍ବରୁ ସେ ସତର୍କ ରହୁଥିଲା। ସେଥିପାଇଁ ସେ କ'ଣ କଲା ଜାଣିଛ ପିଲେ? ନା କ'ଣ ହେଇଛି ନା କଥା ଶୁଣି ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଗୋଟିଏ ସେ ପୋଖରୀର ଛୋଟିଆ ନାଳଟି ଥିଲା। ସେଇ ପୋଖରୀର ପାଣି ଅନ୍ୟ ପୋଖରୀକୁ ଯିବା ପାଇଁ ଗୋଟେ ନାଳ ଥିଲା। ସେଇ ନାଳ ବାଟ ଦେଇ ପ୍ରଥମ ମାଛଟି ଚାଲିଗଲା। କୁଆଡ଼େ ଚାଲିଗଲା? ଅନ୍ୟ ଗୋଟେ ପୋଖରୀକୁ ଚାଲିଗଲା। ତା ପରଦିନ କ'ଣ ହେଇଥିବ? ମାଛ ଧରାଳି ମାନେ ଯେଉଁ କଥା ହେଉଥିଲେ ତାହା ସତ ହୋଇଗଲା। ନା କ'ଣ ହେଲା? ମାଛ ଧରାଳି ମାନେ ଆସିଲେ, ସେଇ ପୋଖରୀରେ ଜାଲ ପକେଇଲେ। ଜାଲ ପକେଇ ସେଇ ଯେଉଁ ଦୁଇଟି ତିନୋଟି ମାଛରୁ ଗୋଟିଏ ମାଛ ଅନ୍ୟ ପୋଖରୀକୁ ଚାଲିଯାଇଥିଲା, ଆଉ ଦୁଇଟି ତା ସାଙ୍ଗ ଥିଲେ। ସେଇ ଦୁଇଟି ସାଙ୍ଗ ସହ ଅନ୍ୟ ମାଛମାନଙ୍କୁ ମଧ୍ୟ ଧରିକି ଜାଲ ପକେଇ ଧରିକି ବାହାରକୁ ଆଣିଲେ ବା ଧରିନେଲେ। ହେଲେ।
ଜାଲ ଉପରକୁ ଆଣିଲା ପରେ ଦ୍ୱିତୀୟ ମାଛଟି କ'ଣ କଲା? ସେ ଟିକେ ବୁଦ୍ଧି ଟିକେ ଚିନ୍ତା କଲା, କ'ଣ କରିବି, ବିପଦ ମୁଣ୍ଡ ଉପରେ। ସେଥିପାଇଁ ସେ କ'ଣ କଲା ନା ମଲା ଭଳି ଜାଲ ଭିତରେ ପଡ଼ି ରହିଲା। ତ ଯେତେବେଳେ କେଉଟ ଦେଖିଲା, ଆରେ ମାଛଟା ତ ମରିଯାଇଛି, ତ ତାକୁ କ'ଣ କଲା, ଏଇ ମଲା ମାଛ ନେଇ କ'ଣ କରିବି ଘରୁ, ତ କିଏ ମଧ୍ୟ ନେବେନି। ସେଥିପାଇଁ ସେ ଚିନ୍ତା କରି ସେ ମାଛକୁ ଧରିଲା, ସେଇ ପୋଖରୀରେ ଫୋପାଡ଼ି ଦେଲା। ଦେଖିଲ ପିଲେ, ସେ ମାଛଟା କ'ଣ ସାଙ୍ଗେ ସାଙ୍ଗେ ବିପଦକୁ ସମାଧାନ କରି କିଛି ବୁଦ୍ଧି ଚିନ୍ତା କଲା ଆଉ ସେ ବଞ୍ଚିଗଲା। ମଲା ଭଳି ପଡ଼ିଲା, ତାକୁ କେଉଟ କ'ଣ କଲା, ପୋଖରୀ ଭିତରକୁ ଫୋପାଡ଼ି ଦେଲା। ତୃତୀୟ ମାଛଟି କ'ଣ କରିଥିବ? ପକେଇଦେଲା। କିନ୍ତୁ ତୃତୀୟ ମାଛଟି କ'ଣ କଲା ନା ସିଏ ଆଉ କିଛି ବୁଦ୍ଧି ବାଟ କିଛି ଚିନ୍ତା କରିପାରିଲା ନାହିଁ। ତୃତୀୟ ମାଛଟି ସେଇ ଜାଲରେ ଯେଉଁ ପଡ଼ିଥିଲା ଅନ୍ୟ ମାଛମାନଙ୍କ ସହିତ, କେଉଟ ତାକୁ ଧରିକି ନେଇଗଲେ। ତ ନେବା ପରେ ଯାହା ଅବସ୍ଥା ହୋଇଥିବ ସେ ତୃତୀୟ ମାଛର, ତ ସେ କୌଣସି ଉପାୟ ଆଉ ପାଞ୍ଚିଲେନି। ଧରାଳି ମାନେ ତାକୁ କ'ଣ କବଳରୁ ମାଛ ଧରାଳି ମାନେ ସେଇ ମାଛକୁ ବା କେଉଟ ମାନେ ମାଛକୁ ଧରିକି ଚାଲିଲେ। ହେଲେ ପ୍ରଥମ ବୁଦ୍ଧିଆ ମାଛଟି ବିପଦ ଆସୁଥିବା ଜାଣି ଆଗରୁ ସତର୍କ ହୋଇ ଅନ୍ୟ ପୋଖରୀକୁ ଚାଲିଯିବାରୁ ତାର ଜୀବନ ବଞ୍ଚିଗଲା। ଦ୍ୱିତୀୟ ମାଛଟି ହଠାତ୍ ବିପଦକୁ ସମ୍ମୁଖୀନ ହୋଇ କିଛି ବୁଦ୍ଧି ପାଞ୍ଚି କ'ଣ କଲା, ସେ ବିପଦରୁ ସେ ମଲା ଭଳି ପଡ଼ିଲା। କିଛି ବୁଦ୍ଧି ବା ମଲା ଭଳି ପଡ଼ିବା ଫଳରେ ତାକୁ ଫୋପାଡ଼ି ଦେଲା, ସେ ବଞ୍ଚିଲା ନା, ସେ ପାଣି ଭିତରେ ହିଁ ସେ ରହିଲା। ତ ଦ୍ୱିତୀୟ ମାଛ ହିଁ କ'ଣ ହେଲା, ସେ ମଧ୍ୟ ଚାଲାଖି ବା ବୁଦ୍ଧିର କୌଶଳରେ ସେ ମଧ୍ୟ ବଞ୍ଚିଗଲା। ହେଲେ ତୃତୀୟ ବୋକା ମାଛଟି ନିଜକୁ ରକ୍ଷା କରିବା ପାଇଁ ଆଉ କୌଣସି ବ୍ୟବସ୍ଥା ନ କରିବାରୁ କ'ଣ ହେଲା, ମାଛ ଧରାଳିଙ୍କ ଦ୍ୱାରା ଧରାପଡ଼ି ତାର ଜୀବନ ଚାଲିଗଲା। ପିଲେ, ଗପଟି କିପରି ଲାଗିଲା? ଗପଟି ଖାଲି ଶୁଣିଲେ ହେବନି, ଗପଟି ମଧ୍ୟରୁ କିଛି ଶିଖିବା ଦରକାର ନା। ଏଇ ଗପରୁ ଆମେ କ'ଣ ଶିଖିଲେ କହିପାରିବ ନା? ଏଇ ଗପରୁ ଶିଖିଲେ ଯେ ବିପଦ ଆସୁଥିବାର ଆଶଙ୍କା ହେବା ମାତ୍ରେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରତିକାର ବ୍ୟବସ୍ଥା କରିବା ଉଚିତ। ଆଉ ଯଦି ଆମେ ଅଳସୁଆମି ବୁଦ୍ଧି ଧରିବା ତ ବିପଦର ସମ୍ମୁଖରେ କ'ଣ ମୁଣ୍ଡ ପୋତି ନିଜର ଜୀବନ ହିଁ ଯିବା କଥା, ଆଉ କୌଣସି ଉପାୟ ଆଉ କିଛି ନାହିଁ। ତ ପିଲେ, ପ୍ରତିଦିନ ଯେକୌଣସି ବିପଦ ହଉ, ଦୁଃଖ ହଉ, କାର୍ଯ୍ୟ ହଉ, ଆମେ ହାରାସ ହେବାନି। ତାର ବୁଦ୍ଧି ଖଟାଏ କିପରି କାର୍ଯ୍ୟଟି ସମାଧାନ ହୋଇପାରିବ ସେ ବିଷୟରେ ଚିନ୍ତା କରିବା, ଆଉ ବିପଦରୁ ରକ୍ଷା ମଧ୍ୟ ପାଇବା। ବୁଝିଲା ତ? ଏଇ ଗପରୁ ଆମେ ଯାହା ଶିଖିଲେ ସମସ୍ତେ ଭଲ ଭାବେ ଶିଖିଥିବେ। ତ ସେହି ଗୁଣ ଗୁଡ଼ିକୁ ନିଜ ଜୀବନରେ ମଧ୍ୟ କାମରେ ଲଗାଇବ ବୋଲି ମୋର ଆଶା। ତ ଆଜି ଗପଟି ଭଲ ଲାଗିଲା ତ ଏ ଗପ ଶୁଣ, ଅନ୍ୟମାନଙ୍କୁ ମଧ୍ୟ କୁହ ଯେ ଯାହାଫଳରେ ସମସ୍ତେ କିପରି ବିପଦର ସମ୍ମୁଖୀନ କରିପାରିବେ। ତ ଆଜିର କାଳାଂଶ ଆମେ ଏଠି ଶେଷ କରିବା। ନମସ୍କାର।